ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to PK Tech Study YouTube channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ସାବିତ୍ରୀ ବ୍ରତ ବିଷୟରେ କିଛି ଜାଣିବା କଥା। ତ କିଛି ଇଣ୍ଟରେଷ୍ଟିଂ କଥା ଜାଣିବା ଏଇ ଭିଡ଼ିଓରେ। ତ କାହିଁକି ସତ୍ୟବାନଙ୍କର ମୃତ୍ୟୁ କିପରି ହେଇଥିଲା, ସତ୍ୟବାନ କେଉଁ ଦେଶର ରାଜକୁମାର ଥିଲା, କାହିଁକି ସାବିତ୍ରୀ ବ୍ରତ ପାଳନ କରାଯାଏ, ତ ଏଇଭଳି କିଛି ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲ ଜାଣିବା। ପ୍ରଥମ ପ୍ରଶ୍ନଟି ହେଉଛି, ସାବିତ୍ରୀଙ୍କ ପିତାଙ୍କ ନାମ କ'ଣ ଥିଲା? ସାବିତ୍ରୀଙ୍କ ପିତାଙ୍କ ନାମ କ'ଣ ଥିଲା? ତ ଏହାର ଆନ୍ସର ହେଉଛି ରାଜା ଅଶ୍ୱପତି। ତାପର କ୍ୱେଶ୍ଚିନ୍ ହେଉଛି, ସାବିତ୍ରୀଙ୍କ ମାତାଙ୍କ ନାମ କ'ଣ ଥିଲା? ସାବିତ୍ରୀଙ୍କ ମାତାଙ୍କ ନାମ କ'ଣ ଥିଲା? ତ ଏହାର ଆନ୍ସର ହେଉଛି କୌଶଲ୍ୟା। ପରବର୍ତ୍ତୀ ପ୍ରଶ୍ନ, ସାବିତ୍ରୀଙ୍କ ସ୍ୱାମୀଙ୍କ ନାମ କ'ଣ ଅଟେ? ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସାବିତ୍ରୀଙ୍କ ସ୍ୱାମୀଙ୍କ ନାମ କ'ଣ ଅଟେ? ତ ଏହାର ଆନ୍ସର ହେଉଛି ସାବିତ୍ରୀଙ୍କ ସ୍ୱାମୀଙ୍କ ନାମ ସତ୍ୟବାନ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସାବିତ୍ରୀ କେଉଁ ଦେଶର ରାଜକୁମାରୀ ଥିଲେ? ସାବିତ୍ରୀ କେଉଁ ଦେଶର ରାଜକୁମାରୀ ଥିଲେ? ତ ଏହାର ଉତ୍ତର ହେଉଛି ମଦ୍ର ଦେଶର ରାଜକୁମାରୀ ଥିଲେ ସାବିତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ସାବିତ୍ରୀଙ୍କ ଶାଶୁଙ୍କ ନାମ କ'ଣ ଥିଲା? ସାବିତ୍ରୀଙ୍କ ଶାଶୁଙ୍କ ନାମ କ'ଣ ଥିଲା? ତ ଏହାର ଉତ୍ତର ହେଉଛି ସାବିତ୍ରୀଙ୍କ ଶାଶୁଙ୍କ ନାମ ଥିଲା ମାଳବିକା। ପରବର୍ତ୍ତୀ ପ୍ରଶ୍ନ, ସାବିତ୍ରୀଙ୍କ ଶ୍ୱଶୁର କେଉଁ ଦେଶର ରାଜା ଥିଲେ? ସାବିତ୍ରୀଙ୍କ ଯିଏ ଶ୍ୱଶୁର, ତାଙ୍କ ସେ କେଉଁ ଦେଶର ରାଜା ଥିଲେ? ତ ଏହାର ଉତ୍ତର ହେଉଛି ସେ ଶାଲ୍ୱ ଦେଶର ରାଜା ଥିଲେ ସାବିତ୍ରୀଙ୍କ ଶ୍ୱଶୁର ଯିଏ। ସାବିତ୍ରୀ ବ୍ରତ କେଉଁ ମାସରେ ପଡ଼ିଥାଏ? ସାବିତ୍ରୀ ବ୍ରତ କେଉଁ ମାସରେ ପଡ଼ିଥାଏ? ତ ଏହାର ଉତ୍ତର ହେଉଛି ସାବିତ୍ରୀ ବ୍ରତ ଜ୍ୟେଷ୍ଠ ମାସରେ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ସାବିତ୍ରୀ ବ୍ରତ କେଉଁ ତିଥିରେ ପଡ଼ିଥାଏ? ସାବିତ୍ରୀ ବ୍ରତ କେଉଁ ତିଥିରେ ପଡ଼ିଥାଏ? ତ ଏହାର ଉତ୍ତର ହେଉଛି ସାବିତ୍ରୀ ବ୍ରତ ଅମାବାସ୍ୟା ତିଥିରେ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ସାବିତ୍ରୀ ବ୍ରତ କେଉଁ ପକ୍ଷରେ ପଡ଼ିଥାଏ? ସାବିତ୍ରୀ ବ୍ରତ କେଉଁ ପକ୍ଷରେ ପଡ଼ିଥାଏ? ଏହାର ଉତ୍ତର ହେଉଛି ସାବିତ୍ରୀ ବ୍ରତ କୃଷ୍ଣ ପକ୍ଷରେ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ସତ୍ୟବାନଙ୍କ ପିତାଙ୍କ ନାମ କ'ଣ ଅଟେ? ସତ୍ୟବାନଙ୍କ ପିତାଙ୍କ ନାମ କ'ଣ ଅଟେ? ତ ଏହାର ଉତ୍ତର ହେଉଛି ସତ୍ୟବାନଙ୍କ ପିତାଙ୍କ ନାମ ହେଉଛି ରାଜା ଦ୍ୟୁମତ୍ସେନ। ପରବର୍ତ୍ତୀ ପ୍ରଶ୍ନ, ସାବିତ୍ରୀ ସତ୍ୟବାନଙ୍କ ପ୍ରାଣ ରକ୍ଷା ନିମନ୍ତେ କେଉଁ ଦେବତାକୁ ପୂଜା କରିଥିଲେ? ସାବିତ୍ରୀ ସତ୍ୟବାନଙ୍କ ପ୍ରାଣ ରକ୍ଷା ନିମନ୍ତେ କେଉଁ ଦେବତାକୁ ପୂଜା କରୁଥିଲେ? ତ ଏହାର ଉତ୍ତର ହେଉଛି ସାବିତ୍ରୀ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ସାବିତ୍ରୀ ଓଷାରେ କେଉଁ ଦେବତାକୁ ପୂଜା କରାଯାଏ? ସାବିତ୍ରୀ ଓଷାରେ କେଉଁ ଦେବତାଙ୍କୁ ପୂଜା କରାଯାଇଥାଏ? ତ ଏହାର ଉତ୍ତର ହେଉଛି ସାବିତ୍ରୀ ବ୍ରତରେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେବତାକୁ ସନ୍ତୁଷ୍ଟ କରିବା ପାଇଁ ସାବିତ୍ରୀ ବ୍ରତ ପାଳନ କରାଯାଇଥାଏ? କେଉଁ ଦେବତାକୁ ସନ୍ତୁଷ୍ଟ କରିବା ପାଇଁ ସାବିତ୍ରୀ ବ୍ରତ ପାଳନ କରାଯାଇଥାଏ? ତ ଏହାର ଉତ୍ତର ହେଉଛି ଯମରାଜାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସାବିତ୍ରୀ ବ୍ରତ ପାଳନ କରାଯାଇଥାଏ। ସାବିତ୍ରୀ ବ୍ରତ କ'ଣ ପାଇଁ ମହିଳାମାନେ ପାଳନ କରନ୍ତି? ସାବିତ୍ରୀ ବ୍ରତ କ'ଣ ପାଇଁ ମହିଳାମାନେ ପାଳନ କରିଥାନ୍ତି? ତ ଏହାର ଆନ୍ସର ହେଉଛି ନିଜ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି ମହିଳାମାନେ। ପରବର୍ତ୍ତୀ ପ୍ରଶ୍ନ, ସାବିତ୍ରୀଙ୍କ ସ୍ୱାମୀ କିପରିଙ୍କ ମୃତ୍ୟୁ ହୋଇଥିଲା? ସାବିତ୍ରୀଙ୍କ ସ୍ୱାମୀଙ୍କ ମୃତ୍ୟୁ କିପରି ହୋଇଥିଲା? ତ ଏହାର ଉତ୍ତର ହେଉଛି ଜଙ୍ଗଲରେ କାଠ ହାଣିବା ବେଳେ ଗଛରୁ ପଡ଼ି ସତ୍ୟବାନଙ୍କର ମୃତ୍ୟୁ ହୋଇଥିଲା।